ହୋଲି, ଆଜି ହୋଲିରେ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ, କିନ୍ତୁ ସେଇ ହୋଲି ଜୀବନ ବି ନେଇଛି। ହୋଲିର ରଙ୍ଗ ଛଡ଼ାଇବାକୁ ଅନେକ ଲୋକ ପୋଖରୀ ଯାଇଥିଲେ ଗାଧୋଇବାକୁ, କିନ୍ତୁ ସୁଅରେ ଭାସି ଯାଇଥିଲେ। କିଏ ନିଖୋଜ ଅଛନ୍ତି ତ କେଉଁଠି ଦୁର୍ଘଟଣାରେ ସେମାନେ ଏପର୍ଯ୍ୟନ୍ତ ପତା ମିଳୁନି ଓ କିଛି ଲୋକଙ୍କ ମୃତ୍ୟୁ ବି ହୋଇଛି। ଏ ଖବର କେବଳ ଭୁବନେଶ୍ୱର କି କଟକର ନୁହଁ, ଆପଣ ବାଲେଶ୍ୱର କଥା କୁହନ୍ତୁ, ସେ ରାୟଗଡ଼ା କଥା କୁହନ୍ତୁ, ଅନେକ ସ୍ଥାନରେ ଏହି ସମାନ ଚିତ୍ର ଆସୁଛି। ଢେଙ୍କାନାଳରେ ଏପରି ସ୍ଥିତି ଦେଖାଦେଇଛି, ହୋଲି ଖେଳି ଆସିଥିବା ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ଘଟିଛି। ତେଣୁ ଏସବୁ ସ୍ଥିତିରେ ହୋଲିରେ ଯେଉଁ ସତର୍କତା ଅବଲମ୍ବନ କରିବା କଥା କୁହାଯାଉଥିଲା, ନିଶା ସେବନ ନ କରି ଗାଡ଼ି ଚଲାଇବା ବା ଟ୍ରାଫିକ୍ ରୁଲ୍ ମାନିବା ବା ଅନ୍ୟାନ୍ୟ କଥାରେ ଯେଉଁମାନେ ପହଁରା ଜାଣିନାହାନ୍ତି ଭିତରକୁ ପାଣି ଭିତରକୁ ଯିବେନି, ଏସବୁକୁ ହୁଏତ କେହି ନା କେହି କେଉଁଠି ଖାତିର କରିନଥିଲେ, ଯେଉଁଥିପାଇଁ ଏପରି ଅଘଟଣ ଦେଖାଗଲା, ଯାହା କେବଳ ଭୁବନେଶ୍ୱରରେ ସୀମିତ ନଥିଲା, ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରୁ ଏପରି ଖବର ଆସିଲା। ହୁଏତ ଓଡ଼ିଶାର ଟ୍ରେଣ୍ଡ ଏୟା, ପାଖାପାଖି 9ରୁ ଅଧିକ ମୃତ୍ୟୁବରଣ କଲେଣି ଓ ତା ସହ କିଛି ନିଖୋଜ ବି ଅଛନ୍ତି, କିନ୍ତୁ ଓଡ଼ିଶା ବାହାରେ ବି ସମାନ ଟ୍ରେଣ୍ଡ ରହିପାରେ। ସବିଶେଷ ଆଲୋଚନା ପାଇଁ ଅରୁଣ ଅଛନ୍ତି ଆମ ସହ। ଅରୁଣ, ଯଦି ବର୍ତ୍ତମାନର ଟ୍ରେଣ୍ଡ କହିବା, ବାରମ୍ବାର ଗୋଟାଏ ପରେ ଗୋଟାଏ ଦୁର୍ଘଟଣାର ଏପରି ଖବର ଆସୁଛି, କିନ୍ତୁ ମୁଖ୍ୟ କଥା ରହୁଛି ସତର୍କତା ଅବଲମ୍ବନ କରାଗଲାନି, ସେ ଯୁବପିଢ଼ି ହୁଅନ୍ତୁ ବା ଅନ୍ୟାନ୍ୟ ଲୋକଙ୍କ ଭିତରେ ଏହି ସମୟରେ।
ସାରା ସହର ଉତ୍ସବମୁଖର ଥିଲା, କେବଳ ସହର ନୁହେଁ ସବୁଠି ହୋଲିର ମାହୋଲ ଥିଲା, ସେଲିବ୍ରେସନ୍ କରୁଥିଲେ। କିନ୍ତୁ ଯେତେବେଳେ ଦେଖିବେ ହୋଲି ଯେତେବେଳେ ସରିବା ସମୟ ଆସିଛି, ଯେତେବେଳେ ମାନେ ଗାଧୋଇବା ପାଇଁ ଯାଉଛନ୍ତି, ହୋଲି ତୁଠ ପାଖକୁ ଯାଉଛନ୍ତି ଗାଧୋଇବା ପାଇଁ, ସେ ସମୟରେ ସେତେବେଳେ ହିଁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି। ତ ବର୍ତ୍ତମାନ ଯଦି କହିପାରିବା ପୁରା ଓଡ଼ିଶାରେ ଯାହାକି ବର୍ତ୍ତମାନ ଦୁର୍ଘଟଣାର ଚିତ୍ର ଆସୁଛି ବା ମୃତ୍ୟୁ ସଂଖ୍ୟା ଚିତ୍ର ଆସିଲାଣି, ପାଖାପାଖି 11 ଜଣ ହେଲାଣି, 2ରୁ ଅଧିକ ନିଖୋଜ ମଧ୍ୟ ଅଛନ୍ତି। ଏଭଳି କି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, ନିଖୋଜ ସଂଖ୍ୟା ମଧ୍ୟ ବଢ଼ିପାରେ। ତ ଆମେ ଯଦି କହିପାରିବା ଓଡ଼ିଶାରେ ବର୍ତ୍ତମାନ ଯଦି କହିପାରିବା ଯାହା ଅପଡେଟ୍ ରହିଛି କି କଟକ, ଗଜପତି, ବାଲେଶ୍ୱର, ସୋର, ଢେଙ୍କାନାଳ, ଆଳି, ଗୁଣପୁର, କାଠ ରହିଛି ଯେଉଁ କାଠଯୋଡ଼ି ନଦୀ ପାଖରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି, ବାଲିଅନ୍ତା, ଏ ସହିତ ପାରଳାଖେମୁଣ୍ଡି ଏ ଅଞ୍ଚଳରେ ଘଟଣା ଘଟିଛି, ଲୋକଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ଯଦି କହିପାରିବା ଢେଙ୍କାନାଳ ଅଞ୍ଚଳରେ ଦେଖିବେ ଯେତେବେଳେ ହୋଲି ଖେଳି ସେମାନେ ଘରକୁ ଫେରୁଥିଲେ ତ 3 ଜଣ ସାଙ୍ଗ ସିଧାସଳଖ ସେମାନଙ୍କର ଗାଡ଼ିର ବେଗ ଏଭଳି ଥିଲା ଯେ ଗଛରେ ବାଡ଼େଇ ହୋଇଛନ୍ତି, ପିଟି ହୋଇଛନ୍ତି, ସିଧାସଳଖ ସେମାନଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଖିବେ କଟକର ଯଦି କହିବା ନରାଜ କଥା କୁହନ୍ତୁ, କାଠଯୋଡ଼ି କଥା କୁହନ୍ତୁ, ସେଠି ମଧ୍ୟ ଗାଧୋଇବା ପାଇଁ ସେଠି ମଧ୍ୟ ମୃତ୍ୟୁ ହୋଇଛି। ଆଳି, କେନ୍ଦ୍ରାପଡ଼ା ଯେଉଁ ଯେମିତି କହୁଥିଲି, ଏସବୁ ବିଭିନ୍ନ ଅଞ୍ଚଳରେ ଗାଧୋଇବା ପାଇଁ ଯାଉଛନ୍ତି, ସବୁ ତୁଠ ପାଖରେ ହିଁ ଏ ଘଟଣା ଘଟୁଛି, ସେମାନଙ୍କର ମୃତ୍ୟୁ ହେଉଛି। ଏପରିକି ଗାଧୋଇଲା ବେଳେ ମଧ୍ୟ ଯେତେବେଳେ ପାଣିରେ ଭାସିଛନ୍ତି, ନିଖୋଜ ହୋଇଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ପୋଲିସ ପକ୍ଷରୁ ସତର୍କତା କରାଯାଇଥିଲା କି ଯେତେବେଳେ ହୋଲି ଖେଳ ହେବ, ହୋଲି ପରବର୍ତ୍ତୀ ସମୟରେ ଗାଡ଼ି ଉପରେ ସ୍ପିଡ୍ ରହିବେ, ଡଙ୍କନ ଡ୍ରାଇଭ୍ ମାନେ ନିଶା ସେବନ କରିବେ ନାହିଁ। କିନ୍ତୁ ଆଜିର ହୋଲିର ଯେହେତୁ ସେମାନେ ଯେଉଁ ଯୁବପିଢ଼ି ମାନେ ରହୁଛନ୍ତି, ପୋଲିସର ଯେଉଁ ନିୟମ କଥା କୁହନ୍ତୁ, କାହାକୁ ମଧ୍ୟ ଆକଟ କରୁନାହାନ୍ତି, ନିଜେ ମଧ୍ୟ ସଚେତନ ହେଉନାହାନ୍ତି, ଯାହାଫଳରେ ପରବର୍ତ୍ତୀ ସେମାନେ ଆଜି ତାଙ୍କର ଜୀବନ ହାରିବାକୁ ଯାଇଛନ୍ତି। ତ ଏଭଳି କଥା ଯଦି ଦେଖିବେ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଘଟଣା ଆସୁଛି, କିଏ କେଉଁଠି ମୃତ୍ୟୁବରଣ କରୁଛି ତ କେଉଁଠି କିଏ ଗାଡ଼ିର ସ୍ପିଡ୍ ଥାଇ ବା ଗଛରେ ବାଡ଼େଇ ହେଉଛନ୍ତି ବା କିଏ ଗାଧୋଇବାକୁ ଯାଇ ନିଖୋଜ, ଏଭଳି ଗୋଟିଏ ପରେ ଗୋଟିଏ ମୃତ୍ୟୁ ଆସୁଛି, ମୃତ୍ୟୁ ସଂଖ୍ୟା ଆସୁଛି, ଇଏ ମଧ୍ୟ ଆହୁରି ମଧ୍ୟ ଆଗକୁ ବଢ଼ିପାରେ। ତ ଗୋଟିଏ କଥା ହେଲା କି ଯେତେବେଳେ ହୋଲି ପୂର୍ବରୁ ଲୋକମାନଙ୍କୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା କି ଏ ଯେଉଁ ଗାଇଡ଼ଲାଇନ୍ ରହିଥିଲା କି ଯେ ଯେତେବେଳେ ବି ଗାଡ଼ି ଚଲେଇବେ, ସ୍ପିଡ୍ ଚଲେଇବେ, ସ୍ପିଡ୍ କମ୍ ଭାବରେ ଗାଡ଼ି ଚଲେଇବେ, ଏ ସହିତ ଯେତେବେଳେ ଯାତାୟାତ କରିବେ ହେଲମେଟକୁ ପିନ୍ଧିବେ ବା କାର୍।
ଅରୁଣ, ଆପଣଙ୍କୁ ଅଟକେଇବାକୁ ଚାହିଁବୁ, ଜୟପୁରରୁ ଋଷିକେଶ ଯୋଡ଼ି ହୋଇଛନ୍ତି। ଋଷିକେଶ, ସବୁଠୁ ଦୁଃଖଦ ଖବର ଆସୁଛି ଦକ୍ଷିଣ ଓଡ଼ିଶାରୁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବୁଡ଼ି ମରିଛନ୍ତି ଲୋକେ, କିନ୍ତୁ କାହିଁ ଏ ସତର୍କତା ଅବଲମ୍ବନ କରାଯାଇନଥିଲା ନା ପାଣିର ସୁଅ ଅଧିକ ଥିଲା?
ହଁ ପ୍ରିୟ, ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଯେଉଁଟାକି ରାୟଗଡ଼ାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଗୁଣପୁରର ବଡ଼ନାଳରେ 3 ଜଣ ପିଲା ହୋଲି ଖେଳିବା ପରେ ଗାଧୋଇବାକୁ ଯାଇ ସେଠି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଯମ ସେଠି ଜଗିଥିଲା ବୋଧେ, ସେମାନେ ଗାଧୋଇବାକୁ ଗଲା ପରେ ପ୍ରତି ସେଠିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଯେଉଁଟାକି ଯେଉଁ ହୋଲି ଖେଳିକି ସେମାନେ ଉତ୍ସବ ମୁଖର ଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ସେମାନେ ହଠାତ୍ ଗାଧୋଇବାକୁ ଗଲେ, ଗାଧୋଇବାକୁ ଯାଇକି ସେଠି ବୁଡ଼ି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ସମସ୍ତ ମୃତକ ଯୁବକ ହେଉଛନ୍ତି ବା ଛାତ୍ର ହେଉଛନ୍ତି, ସେମାନେ ହେଉଛନ୍ତି ସମସ୍ତ ପଦ୍ମପୁର ଅଞ୍ଚଳର ଏବଂ ସେମାନଙ୍କ ମଧ୍ୟରେ କେ ବରୁଣ କୁମାର, ସୁରେଶ ଚୌଧୁରୀ ଏବଂ କେ ଅଭିଷେକ କୁମାର ବୋଲି ଯାହା ଜଣାପଡ଼ୁଛି, ନାଁ ମଧ୍ୟ ସେମାନଙ୍କର ଆସିଯାଇଛି। ଏବଂ ଯେଉଁ ଶୋକାକୁଳ ଅବସ୍ଥା ସୃଷ୍ଟି ହେଇଛି ପଦ୍ମପୁର ଅଞ୍ଚଳରେ, ଯେଉଁଟାକି ଯେଉଁ ଆଜି ହୋଲି ପାଇଁ ସମସ୍ତ ଅଞ୍ଚଳରେ ଉତ୍ସବ ମୁଖର ଥିଲା ବା ବହୁତ ସୁନ୍ଦର ଭାବେ ଯେଉଁ କରୋନା ଭାଇରସକୁ ନେଇକି ସେମାନେ ଆତଙ୍କିତ ଥିବା ଅବସ୍ଥାରେ କିଛି ଜାଗାରେ ହୋଲି ଖେଳିଥିଲେ ଏବଂ ହୋଲି ସରିବା ପରେ ସେମାନେ ଗାଧୋଇବାକୁ ଯାଇଥିଲେ ଗୁଣପୁର ଅଞ୍ଚଳର ବଡ଼ ନାଳକୁ। ସେଥିରେ ସେମାନେ ଗାଧୋଇବା ସମୟରେ ଗୋଡ଼ ଖସି ଯାଇ ସେମାନଙ୍କ ମୃତ୍ୟୁବରଣ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଦମକଳ ବାହିନୀ ଆସି ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କଲାବେଳେ ସେମାନଙ୍କୁ ଯେଉଁ ଡକ୍ଟରଖାନା ବା ହସ୍ପିଟାଲ ନିଆଯାଇଥିଲା, ସେଥିରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ପ୍ରିୟ ପ୍ରୀତମ।
ନିହାତି ଭାବେ ଗୋଟେ ଅଘଟଣର ଦିନ ହୋଲି କିପରି ଜୀବନ ନେଲା। ଧନ୍ୟବାଦ ଋଷିକେଶ, ଧନ୍ୟବାଦ ଅରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ହୋଲି ଖେଳ ବି କାଳ କହିପାରେ, କାରଣ ହୋଲି ଖେଳ ପରେ ଯେଉଁ ଗାଧେଇବାକୁ ନଦୀକୁ କାହାକୁ ନ ଜଣାଇ ଯାଆନ୍ତି, ସେଥିରେ ହୁଏତ ଅନେକ ଲୋକ ଯାଇଛନ୍ତି। କିନ୍ତୁ ଦୁଃଖଦ ଖବର, କଟକରେ 2 ଜଣ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି।